ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସାଇ। ମାଲିକ ନାଣ୍ଡୁ ଧଳ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ହେରଫେର। ବିବାଦ ଭିତରେ ଖୁବ୍ ଶୀଘ୍ର ପାୟଲଙ୍କୁ ବିବାହ କରିବେ ସାଇ। ତୁଳସୀ ଗଣନାଟ୍ୟକୁ ଆଉ ଫେରିବେନି କି ଅଭିନେତା ସାଇ ସତ୍ୟଜିତ? ନା ଆଗକୁ ଏ ହିଟ୍ କଳାକାରଙ୍କୁ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବେ ଦର୍ଶକ? ଯାତ୍ରା ଅଭିନେତା ସାଇ ସତ୍ୟଜିତ ଓ ମାଲିକ ନାଣ୍ଡୁ ଧଳଙ୍କ ମଧ୍ୟରେ ଏତିକି ତୁଟିବ ବିବାଦ ନା ଆଗକୁ କୋର୍ଟରେ ଚାଲିବ ଲଢ଼େଇ? ଏ ବର୍ଷ ଖଣ୍ଡଗିରି ଯାତ୍ରା ମହୋତ୍ସବରୁ ତୁଳସୀ ଗଣନାଟ୍ୟରେ ଦେଖାଦେଇଥିବା ମାଲିକ କଳାକାର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଚୁକ୍ତି ଆଉ ଟଙ୍କା ଦେଣନେଣକୁ ନେଇ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଉର୍ଫ ନାଣ୍ଡୁ ବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ 5 ତାରିଖରେ ମଞ୍ଚରୁ ଓହ୍ଲାଇଛନ୍ତି ଅନୁଷ୍ଠାନର ହାଇଡିମାଣ୍ଡ କଳାକାର ସାଇ ସତ୍ୟଜିତ ପଣ୍ଡା। ତା ସହିତ ଆଗକୁ ଜୀବନସାଥୀ ଭାବେ ବାଛିବାକୁ ଯାଉଥିବା ଯୋଡ଼ି ପାୟଲଙ୍କୁ ମଧ୍ୟ ସାଙ୍ଗରେ ନେଇ ତୁଳସୀ ପେଣ୍ଡାଲରୁ ମୁହଁ ଫେରାଇ ନେଲେ ଉଭୟ କଳାକାର। ଅନ୍ୟପଟେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସାଇ। ଏହାକୁ ନେଇ ସାଇ କହିଛନ୍ତି, ମୋ ଠାରୁ ବ୍ଲାଙ୍କ ପେପରରେ ଦସ୍ତଖତ କରାଇ ନେଇଥିଲେ, ଆଉ ଏବେ କହୁଛନ୍ତି 5 ବର୍ଷିଆ ଏଗ୍ରିମେଣ୍ଟ ହୋଇଛି। ବାବୁ ମୋତେ ମନା କରିବାରୁ ମୁଁ ସୂର୍ଯ୍ୟ ମନ୍ଦିରଠାରୁ ଟଙ୍କା ଆଣିଥିଲି। ମାତ୍ର ମୁଁ ଏବେ ତୁଳସୀ ମାଲିକଙ୍କ ସହ ସମାଧାନ କରିବାକୁ ଚାହୁଁଛି ବୋଲି କହିଛନ୍ତି ସାଇ। ସେ କହିଛନ୍ତି, ମୋତେ ସୁରକ୍ଷା ଦେଲେ ମୁଁ ଆଉ 4 ମାସ ତୁଳସୀ ସହ ଯାତ୍ରା କରିବି। ଅନ୍ୟପଟେ ଅଭିନେତ୍ରୀ ପାୟଲଙ୍କ ସହ ସମ୍ପର୍କକୁ ନେଇ ସ୍ପଷ୍ଟ କରି ସାଇ କହିଛନ୍ତି, ଖୁବ୍ ଶୀଘ୍ର ପାୟଲଙ୍କୁ ବିବାହ କରିବି। ମୁଁ ଯେଉଁ ପାର୍ଟି ସହ ରହିବି, ପାୟଲ ସେହି ପାର୍ଟିରେ ରହିବେ ବୋଲି ସାଇ କହିଛନ୍ତି। ତେବେ ଏଗ୍ରିମେଣ୍ଟ ସମ୍ପର୍କରେ ସାଇଙ୍କ ଅଭିଯୋଗକୁ ନେଇ ତୁଳସୀ ଗଣନାଟ୍ୟ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।